ରୋମାଞ୍ଚକର ମୁକାବିଲାରେ ମୁମ୍ବାଇକୁ ହରାଇ ଇତିହାସ ରଚିଲା ଗୁଜୁରାଟ। ତେବେ ସୂଚନା ଅନୁସାରେ, ଚଳିତ ଡବ୍ଲ୍ୟୁପିଏଲ୍ ଗୁଜୁରାଟ ଜିଆଣ୍ଟସ୍ ଏକ ରୋମାଞ୍ଚକର ବିଜୟ ସହ ପ୍ଲେ-ଅଫ୍‌ରେ ପ୍ରବେଶ କରିଛି। ଶୁକ୍ରବାର ଅନୁଷ୍ଠିତ 19ତମ ଲିଗ୍ ମୁକାବିଲାରେ ଦଳ 11 ରନରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଜିଆଣ୍ଟସ୍ 4 ୱିକେଟ୍ ବିନିମୟରେ 167 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟ୍ ହରାଇ 156 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିଗତ 4 ସିଜିନରେ ସଂଘର୍ଷ ପରେ କେବେ ବି ମୁମ୍ବାଇଠାରୁ ଜିତିନଥିବା ଗୁଜୁରାଟ ଶେଷରେ ନବମ ମୁକାବିଲାରେ ପ୍ରଥମ ବିଜୟ ହାସଲ କରିଛି। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଗୁଜୁରାଟ ଜିଆଣ୍ଟସ୍ 21 ରନରେ ଓପନର ବେଥ୍ ମୁନିଙ୍କ ୱିକେଟ୍ ହରାଇଥିଲା। ଅନ୍ୟ ଓପନର ସୋଫି ଡିଭାଇନଙ୍କ ସହ ଅନୁଷ୍କା ଶର୍ମା କ୍ରିଜରେ ଯୋଗଦେଇ ଦଳୀୟ ସ୍କୋରକୁ 69ରେ ପହଞ୍ଚାଇବା ପରେ ଦ୍ୱିତୀୟ ୱିକେଟର ପତନ ଘଟିଥିଲା। ବ୍ୟକ୍ତିଗତ 33 ରନ୍ କରି ଅନୁଷ୍କା ଆଉଟ୍ ହୋଇଥିଲେ। ପରେ ପରେ ସୋଫି 25 ରନ୍ କରି ବିଦାୟ ନେଇଥିଲେ। ଏହାପରେ ଆଶଲି ଗାର୍ଡନର ଓ ଜର୍ଜିଆ ୱେରହାମ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଶୃଙ୍ଖଳିତ ବୋଲିଂ କରି ରନ୍ ଗତିରେ ଅଙ୍କୁଶ ଲଗାଇଥିଲେ। ଦ୍ରୁତ ରନ୍ ସଂଗ୍ରହ କଷ୍ଟକର ହୋଇଥିଲା। ଉଭୟ 71 ରନ୍‌ର ଭାଗିଦାରୀ ଗଠନ କରିଥିଲେ। ଦଳୀୟ ସ୍କୋର 142 ବେଳେ ଯୋଡ଼ି ଭାଙ୍ଗିଥିଲେ ଆମେଲିଆ କେର୍। ଗାର୍ଡନର 28ଟି ବଲରୁ 7 ଚୌକା ଓ 1 ଛକା ବଳରେ 46 ରନ୍ କରିଥିଲେ। ୱେରହମ ଅପରାଜିତ ରହି ଦଳୀୟ ସ୍କୋରକୁ 167ରେ ପହଞ୍ଚାଇଥିଲେ। ସେ 26ଟି ବଲରୁ 4 ଚୌକା ଓ ଛକା ବଳରେ 44 ରନ୍ କରିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 37 ରନରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ହେଲି ମାଥ୍ୟୁଜ 6, ନାତାଲି ସ୍କିଭର ବ୍ରଣ୍ଟ 2 ଓ ଏସ୍ ସଜନା 36 ରନ୍ କରିଥିଲେ। ଏହାପରେ ହରମନପ୍ରୀତ କୌର ଲଢୁଆ ବ୍ୟାଟିଂ କରି ସ୍ଥିତି ସୁଧାରିଥିଲେ। ମାତ୍ର ଅନ୍ୟପଟରେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ହରମନପ୍ରୀତ ଅନ୍ତିମ ଭାଗରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ହେଁ ଦଳକୁ ଜିତାଇ ପାରିନଥିଲେ। ଦଳ ବିଜୟ ଲକ୍ଷ୍ୟଠାରୁ 12 ରନ୍ ପଛରେ ରହି ଯାଇଥିଲା। ହରମନପ୍ରୀତ 48ଟି ବଲରୁ 8 ଚୌକା ଓ 4 ଛକା ବଳରେ 42 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମେଲିଆ 20 ଓ ଅମନଜୋତ 13 ରନ୍ କରିଥିଲେ। ଗୁଜୁରାଟ ଜିଆଣ୍ଟସ୍ ପକ୍ଷରୁ ସୋଫି ଡିଭାଇନ ଓ ଜର୍ଜିଆ ୱେରହମ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।